ଛାତିରେ ପଥର ରଖି ସହିଗଲେ ଚାଷୀ। ଏବେ ଧାର ଖରଚ ସୁଝିବେ କେମିତି? ପରିସ୍ଥିତି ଏମିତି ଆସିଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ଯେଉଁ ଫସଲ ଚାଷ କରିଥିଲି, ଗୋଟିଏ କୋବି ପିଛା 15 ଟଙ୍କା ଖର୍ଚ୍ଚ କରିଥିଲି, ବିକୁଛି କିନ୍ତୁ 4 ଟଙ୍କା। କେମିତି ସୁଝିବି କରିଥିବା ମୋ କରଜ? ଫଟା ମୋ କପାଳ, ଅଭାବୀ ବିକ୍ରି ସାଙ୍ଗକୁ ଅଭାବୀ ମୋ ପରିବାର। କେମିତି ଚଳିବ ମୋ ସଂସାର? ପୂର୍ବ ଓଡ଼ିଶାର ପରିବା ଝୁଡ଼ି କହିଲେ ବାରବାଟୀ ପରିବା ହାଟକୁ ବୁଝାଏ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବାରବାଟୀ ପରିବା ମାର୍କେଟ। ଏଠାରେ ଦୈନନ୍ଦିନ ଶହ ଶହ କୁଇଣ୍ଟାଲ ପନିପରିବା ବିକ୍ରି କରାଯାଏ। ଗୋଟିଏ ଦିନରେ 1 କୋଟିରୁ ଅଧିକ ବ୍ୟବଧାନରେ କାରବାର ଟଙ୍କା କରାଯାଏ। ଏହି ସ୍ଥାନରୁ ପନିପରିବା ପୂର୍ବ ଓଡ଼ିଶା ସହ ସୁଦୂର ପଶ୍ଚିମବଙ୍ଗଳା, ବିହାର, ଝାଡ଼ଖଣ୍ଡକୁ ମଧ୍ୟ ଚାଲାଣ କରାଯାଏ। ଏହି ଅଞ୍ଚଳର ଚାଷୀମାନେ ନିଜ ଚାଷ ଜମିରେ ଯାହା ପନିପରିବା କରିଥାନ୍ତି, ଦୈନନ୍ଦିନ ମାର୍କେଟକୁ ଆଣିଥାନ୍ତି। ସେମାନଙ୍କ ପନିପରିବାକୁ ବେପାରୀମାନେ ଖୁବ୍ କମ୍ ପଇସାରେ କିଣି ଚଢ଼ା ଦରରେ ବିକିଥାନ୍ତି। ଯଦି ଏହି ମାର୍କେଟ ପାଖରେ ଶୀତଳ ଭଣ୍ଡାର ଥାନ୍ତା, ତେବେ ଚାଷୀ ନିଜ ପରିବାକୁ ଶୀତଳ ଭଣ୍ଡାରରେ ରଖିଥାନ୍ତେ, ଠିକ୍ ସମୟରେ ଠିକ୍ ମୂଲ୍ୟରେ ନିଜ ପରିବାକୁ ବିକ୍ରି କରିଥାନ୍ତେ। ଏପଟେ ତାମିଲନାଡ଼ୁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ରରୁ ପନିପରିବା ଆଣି ଏହି ମାର୍କେଟରେ ବିକ୍ରି କରାଯାଏ। ଖାଲି ଗାଡ଼ି ଫେରିଲା ବେଳେ ଯାଜପୁର ଅଞ୍ଚଳରୁ ପନିପରିବା ଧରି ଯାଇଥାନ୍ତି। ରସୁଲପୁର ବ୍ଲକ ବାରବାଟୀ ପରିବା ମାର୍କେଟର ରସୁଲପୁର ଓ ଧର୍ମଶାଳା ଅଞ୍ଚଳର ଚାଷୀମାନେ ନିର୍ଭର କରନ୍ତି। ପାଖାପାଖି 20,000ର ଅଧିକ ଚାଷୀ ପନିପରିବା ଉତ୍ପାଦନ କରିଥାନ୍ତି। ତେବେ ଏତେ ସଂଖ୍ୟକ ଚାଷୀ ଯଦି ଏହି ବାରବାଟୀ ମାର୍କେଟ ଉପରେ ନିର୍ଭର କରୁଛନ୍ତି, ତେବେ ଶୀତଳ ଭଣ୍ଡାର ନିହାତି ଦରକାର। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କ ନିଘା ନାହିଁ, ଯାହାଫଳରେ ଚାଷୀ ହେଉଛନ୍ତି ହୀନସ୍ତା। ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ରସୁଲପୁର ବ୍ଲକ ବାରବାଟୀ ପରିବା ମାର୍କେଟରେ ଏବଂ ପଚାରି ବୁଝିଥିଲେ ଚାଷୀମାନଙ୍କର ସମସ୍ୟା।
ଗୋଟେ କୋବି ମାନେ ତାଙ୍କର କହିବା କଥା କି ସେଇକୁ ତିଆରି କରିବା ପାଇଁ ହେଲେ, ବନେଇବା ପାଇଁ ହେଲେ, ଗୋଟେ ପିଲାର ଯେମିତି ଲାଳନ ପାଳନ କରାଯାଏ, କୋବି ତାଠାରୁ ଏକ୍ସଟ୍ରା ମାନେ ସମୟ ନିଏ। 3 ମାସ ପର୍ଯ୍ୟନ୍ତ ଏ କୋବିକୁ, ଗୋଟେ କୋବି ବନେଇବା ପାଇଁ ହେଲେ 3 ମାସ ପର୍ଯ୍ୟନ୍ତ ତା ସହିତ ମାନେ ଧୂଳି ମାଟି ହୋଇ ପୁରା ଟୋଟାଲ ତା ସହିତ ପୁରା ଲାଗିକି ରୁହନ୍ତି। ଆଉ ଏଇ କୋବିଟି 15 ଟଙ୍କା, କମ ସେ କମ 15 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଚାଷୀ ଜଣେ ଆମକୁ କହୁଛନ୍ତି କି ଏଇ କୋବି ଆମେ ମାର୍କେଟରେ ଆଜି ବିକୁଛୁ 2 ଟଙ୍କାରୁ 3 ଟଙ୍କା ଭିତରେ। କଣ କରିବେ ସେମାନେ ତ ତାଙ୍କର ସିଧା ଆମେ ତାଙ୍କୁ ପଚାରି ବୁଝିବା। କୋବି ଯୋଉ ଆଣିଛନ୍ତି ଭାଇ, ଆମର କୋବି ଆଣିଛନ୍ତି।
ଏବଂ ଚାଷୀ ଭାଇମାନଙ୍କର ଗୋଟିଏ କଥା, ଯେତେବେଳେ ଧର୍ମଶାଳା ଓ ରସୁଲପୁର ଏବଂ ବାରବାଟୀ ଅଞ୍ଚଳରେ ଯେଉଁ ପରିବା ଆମଦାନୀ ହେଉଛି, ସେହି ସମୟରେ ବେପାରୀ ଭାଇ ଅନ୍ୟ ରାଜ୍ୟରୁ ସେହି ପରିବା ଆଣିଥାନ୍ତି। ଏଠି ଚାଷୀଟିର ଦୁଃଖ କିଏ ବୁଝିବ? ଯେତେବେଳେ ଚାଷୀଟି ମୁଣ୍ଡଫଟା ଖରାକୁ ଖାତିରି ନ କରି ତାର ପରିବା ବିଲଟିକୁ ନିଜ ପୁଅ ଝିଅ ପରି ତାର ରକ୍ଷଣାବେକ୍ଷଣ କରୁଥାଏ, ସେ ହିଁ ଜାଣିଥାଏ ଦୁଃଖଟା କେତେ। ହେ ବେପାରୀ ଭାଇ, ଆମେ କ'ଣ ମରିଯିବୁ? ଦୁଃଖଭରା କଣ୍ଠରେ କ'ଣ କହୁଛି ଚାଷୀଟି।
ସମସ୍ୟା ଆଜ୍ଞା ଦେଖନ୍ତୁ ଆଜ୍ଞା, ଚାଷରେ ଯେଉଁ ହାରରେ ଖର୍ଚ୍ଚ କରୁଛୁ ଆଜ୍ଞା, ଦେଖିଲା ବେଳକୁ ତା ଚାରି ଭାଗରୁ ଭାଗେ ବି ଆଜ୍ଞା ପାଉନୁ ଆଜ୍ଞା। ଯେଉଁ କୋବି ପକେଟ ଆମେ ଆଜିକି ମାସେ ଦେଢ଼ ମାସ ହେଲା ଆମେ କିଣିଥିଲୁ ଯେ କାମ କାର୍ଯ୍ୟ ହେଲେ ଆମେ ଏଇଠି ନେଉଥିଲୁ ଆଜ୍ଞା 650, 700 ଟଙ୍କା ଆଜ୍ଞା। ଆମେ ବିଲୁରେ ତ ଆମଦାନୀ କରିକି ଏଠିକି ଆଣୁଛୁ ଆଜ୍ଞା। କୋବି ବର୍ତ୍ତମାନ ବିକୁଛୁ ଆଜ୍ଞା 100 ଟଙ୍କା, 120 ଟଙ୍କା ଆଜ୍ଞା, ମାଗଣା ସାଙ୍ଗରେ ସମାନ। ବର୍ତ୍ତମାନ ସାର ରେଟ୍ ତ ଆଜ୍ଞା ବଢି ଚାଲିଲା, ଦର ଦାର ଆଜ୍ଞା, ଦର ଦାମ ଆଜ୍ଞା ସବୁ କିଛି ବଢି ଚାଲିଛି ଆଜ୍ଞା। ଆମର ଏଠି ଆଜ୍ଞା ଶୀତଳ ଭଣ୍ଡାରଟା ଆଜ୍ଞା ନିହାତି ଦରକାର। ଶୀତଳ ଭଣ୍ଡାର ହେଲେ ଏଠି ଆମେ ଟମାଟର, ଆଳୁ, କୋବି ଏଗୁଡ଼ା ଆମେ ରଖିପାରିବୁ ଆଜ୍ଞା। ଚାଷୀ ଆଜ୍ଞା ଭେରି ସକ୍ସେସ୍ ହେଇପାରିବ। ଶୀତଳ ଭଣ୍ଡାର ଲାଗି ଆଜ୍ଞା ଆମେ ଯେତେ ପ୍ରକାର ଅଭିଯୋଗ କରୁଛୁ ଆଜ୍ଞା, ସରକାର ଶୁଣୁନାହାନ୍ତି। କିନ୍ତୁ ଆମେ ସରକାର ମହୋଦୟଙ୍କୁ ଅନୁରୋଧ କରୁଛୁ, ଏଠି ବାରବାଟୀ ମାର୍କେଟ ଉପରେ ଶୀତଳ ଭଣ୍ଡାରଟା ନିହାତି ହେବା ଦରକାର।
ସେ ଆମର ହେଉଛି ମେନ୍ ହେଉଛି ଶୀତଳ ଭଣ୍ଡାର ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଶୀତଳ ଭଣ୍ଡାର ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ଦୁଇରେ ଆମର ଏଠି ମାନେ କୋବି ଏତେ ଶସ୍ତା, ପ୍ୟାକେଟ୍ 80 ଟଙ୍କା, 90 ଟଙ୍କା କହୁଛନ୍ତି। ତେଣୁ ଆମେ ଖର୍ଚ୍ଚ ହେଉଛି ଏଥିରେ ଆମର 15-20 ଟଙ୍କା ଖର୍ଚ୍ଚ ହେଉଛି। ଯେତେବେଳେ ଆଉଛି ଏଠି କୋବି କିଏ ପଚାରୁନାହାନ୍ତି, କିଏ ଅନଉନାହାନ୍ତି। ଆମେ ସକାଳ ରାତି 2ଟାରେ ଆଉଛୁ, ତିନି ମାନେ ସକାଳ 9ଟାରେ ଆମେ ଯାଉଛୁ, କେହି ବି ପଚାରୁନାହାନ୍ତି। ଲାଷ୍ଟକୁ ଶାଗ ଦର ଭଳିଆ ଆମେ ବିକି ଦେଉଛୁ କୋବି ପ୍ୟାକେଟ୍ 80 ଟଙ୍କା, 90 ଟଙ୍କା। ନଷ୍ଟ ହେବା କଥା, ଗାଈ ଗୋରୁ ଖାଇବା କଥା, ପଛେ ଯେଉଁଠି 200, 300 ଟଙ୍କା ଆମର ବାହାରୁଛି। ତେଣୁ ଆମର ପ୍ରୋବ୍ଲେମ୍ ହେଉଛି ସାର କିଲୋ ହେଲାଣି ଆସିକି 70 ଟଙ୍କା। ଗୋଟେ କ୍ୟାଲସିୟମ ସାର ଦାମ ତାର 70 ଟଙ୍କା, 80 ଟଙ୍କା ହେଲାଣି। ଗୋଟେ ଔଷଧ ଦାମ ହେଲାଣି 200 ଟଙ୍କା।
4 ପକେଟ କୋବି ଆଣିଲେ ଆମେ ତାକୁ 200 ଟଙ୍କା ବିକୁଛୁ। 4 ପକେଟ କୋବି 3 ମାସ ହେଲା କଷ୍ଟ କରୁଛୁ, ମାନେ ଦିନ ରାତି ଧୂଳି ହେଇଯାଉଛୁ। ଆମେ ବି ଯୁବ ଚାଷୀ ଗୋଟେ, ଆମର ବି ଗୋଟେ ଇଏ ଅଛି। ଆମର ଛୁଆକୁ ଗୋଟେ ବିସ୍କୁଟ ଗୋଟେ କାଲି ନେଇକି ଯାଉଛି, ତା ଦାମ ହେଉଛି 65 ଟଙ୍କା। 4 ପକେଟ, 2 ପକେଟ କୋବି ନେଲେ ତା ଦାମ 65 ଟଙ୍କା। ତେଣୁ ଆମ ନିହାତି ଇମ୍ପୋର୍ଟାଣ୍ଟ ଶୀତଳ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।